ଢେଙ୍କାନାଳ ଯୋରନ୍ଦା ପୀଠରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 112 କୋଟିର ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି ଯେ ମହିମା ଗାଦିକୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବ। ପ୍ରାଥମିକ ପର୍ଯ୍ୟାୟରେ 112 କୋଟି ଟଙ୍କା ମଞ୍ଜୁର ହୋଇଛି। ଏ ବିଷୟରେ କହିଛନ୍ତି ଭିକେ ପାଣ୍ଡିଆନ। ଶୂନ୍ୟ ମଣ୍ଡପ, 360 ହାତ ଉପାସନା ପୀଠ ଓ ବତୀ ମଣ୍ଡପ ହେବ ନିର୍ମାଣ। ଓଡ଼ିଶାରେ ସମସ୍ତ ମହିମା ପୀଠ ବିକାଶ ପାଇଁ ଲକ୍ଷ୍ୟ। ବିକାଶ ପାଇଁ 8 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହଯୋଗ ମିଳିଛି। ଆର୍ଥିକ ସହଯୋଗ ଯୋଗାଇବେ ମୁଖ୍ୟମନ୍ତ୍ରୀ, ଏକଥା ପୁରା ସ୍ପଷ୍ଟ ଭାବରେ କହିଛନ୍ତି ଭିକେ ପାଣ୍ଡିଆନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଢେଙ୍କାନାଳ ଯୋରନ୍ଦା ସ୍ଥିତ ମହିମା ଗାଦିରେ ଥିଲା। ସେଠି ମଧ୍ୟ ବହୁ ଶହ ଶହ ସଂଖ୍ୟାରେ ବିଜେଡି କର୍ମୀଙ୍କ ସହ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ଏହି ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ତାଙ୍କ ସହିତ ଥିଲେ ଭିକେ ପାଣ୍ଡିଆନ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ।